कुछ पाने की हो आस आस, कोई अरमा हो जो खास खास आशाएं। हर कोशिश में हो बार बार, करे दरियाओं को आर पार आशाएं। तूफानों को चीर के मंजिलों को छीन ले, आशाएं खिले दिल की, उम्मीदें हंसे दिल की। अब मुश्किल नहीं कुछ भी, नहीं कुछ भी। आशाएं खिले दिल की।
He is going to teach us the very intelligent and new techniques of how to memorize. I think it would be really beneficial for all the students to learn each and every word, all the techniques told by him, and if they practice it in their own life, it would be highly beneficial for their future. So again, for the sake of our institution, Bindhyabasini Degree College, Paikmal, I welcome Dr. L.K. Aich. Thank you.
ହାତଟାକି ଏମିତି ସିଧା କର। Today I promise I will change myself first. Today I promise I will change myself first. Today I promise I will change myself first. ଦୁନିଆରେ କେବେ କାହାକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କର ନାହିଁ। ବସ, thank you. ଆମକୁ ପ୍ରତ୍ୟେକ ଦିନ ଭିଜୁଆଲାଇଜ କରିବାକୁ ପଡ଼ିବ, ସ୍ୱପ୍ନ ଦେଖିବାକୁ ପଡ଼ିବ ମୁଁ କ'ଣ ହେବି। କେତେ ଜଣ ତମେ ଏଇଠି ସ୍ୱପ୍ନ ଦେଖିଛ କଣ ହେବା ପାଇଁ ମତେ ଟିକେ କହିଲ? କେତେ ଜଣ ଦେଖିଛ କୁହ? ଭେରି ଗୁଡ, ଭେରି ଗୁଡ। ଏତେ ପିଲା ଭିତରେ କୁହ ବେଟା, କହ ବାପା। ହେଁ, ଇଣ୍ଡିଆନ ଆର୍ମି ହବ, ତା ପାଇଁ ଗୋଟେ ମାର। ଆର୍ମିରେ ସେ ଯିବ, ତା ପାଇଁ ଗୋଟେ ତାଳି। ତମେ କଣ ଦେଖିଛ? କଣ ଦେଖିଛ? ହେଁ, ଟିଚର ହବ, ଭେରି ଗୁଡ, ବଢିଆ ପ୍ରଫେସନକୁ ଆସିବ, ତା ପାଇଁ ଗୋଟେ ତାଳି ମାର। ଯଦି ତମେ ସ୍ୱପ୍ନ ନ ଦେଖିବ, ଗୋଲ ନ ରଖିବ, ଏଇ ଜିପିଆରଏସ୍ ସିଷ୍ଟମରେ ଡେଷ୍ଟିନେସନଟା ଯଦି ନ ରଖିବା, ଆମେ ପହଞ୍ଚି ପାରିବା ଲକ୍ଷ୍ୟସ୍ଥଳରେ? ଯୋଉମାନେ ରଖିନ, କାଲି ତାକୁ ରଖିବାକୁ ଚେଷ୍ଟା କର। ଏ ସ୍ୱପ୍ନ କେମିତି ଦେଖାଯିବ? ଖାଲି ଇଣ୍ଡିଆନ ଆର୍ମି ହେବି ବୋଲି ସ୍ୱପ୍ନ ଦେଖିଦେବି ଏବଂ ତାକୁ ଏଇଠି ଧରିକି ରଖିଥିବି, ମଞ୍ଜିଟା ଫଳିବ, ତାକୁ ହାତରେ ଧରିକି ରଖିଥିବି, ମଞ୍ଜିଟା ଧରିକି ରଖିଥିବି ଇଣ୍ଡିଆନ ଆର୍ମି, ତାକୁ ଗଛ ଲଗେଇବିନି, ମାଟିରେ ପାଣି ଦେବିନି, ପବନ ସହିତ ଆସିବନି, ଖରା ସଂସ୍ପର୍ଶରେ ସିଏ ହବ ଗଛ? ତାକୁ ଏକ୍ସନରେ ପରିଣତ କରିବାକୁ ପଡିବ। ସେଥିପାଇଁ ମତେ hard work and smart work କରିବାକୁ ପଡିବ। ଏ ସ୍ୱପ୍ନକୁ ଯଦି ମୁଁ ସାକାର କରିବାକୁ ଚାହେଁ, ତାହେଲେ ମୁଁ ତାକୁ ପ୍ରତ୍ୟେକ ଦିନ ଭିଜୁଆଲାଇଜ କରିବି। That is the best method. ମୁଁ ତାକୁ ଦେଖିବି, ଇଣ୍ଡିଆନ ଆର୍ମି ମୁଁ ହେଇଗଲି, ମାଟିରେ ପୋତିବା ପାଇଁ ଇଣ୍ଡିଆନ ଆର୍ମିରେ ଯାଉଛି, ଏବଂ ଏଇଭଳିଆ ଫିଲିଂ ସୃଷ୍ଟି କରିବି। ଏବଂ ନିଜର ଗୋଲକୁ ଆମେ ଯଦି ସେ ସ୍ୱପ୍ନକୁ ଦେଖିବା, ଭେରି ଇଣ୍ଟରେଷ୍ଟିଂ। ତେଣୁକରି ଯଦି ଆମେ ସ୍ୱପ୍ନ ଦେଖିଲେ, ସେ ସ୍ୱପ୍ନକୁ ଲେଖିବା ଡାଏରୀରେ। ଜନ୍ ଗଡରେଡ ବୋଲି ଜଣେ ବ୍ୟକ୍ତି, ମାରିଦବ ଇଣ୍ଟରନେଟରେ, ଆମେରିକାନ ପିପୁଲ୍ସ 127 ସ୍ୱପ୍ନ ଦେଖିଥିଲେ, ଝିଅ ବାହାଘରଠୁ ପୁଅ ବାହାଘରଠୁ ଖେଳିବାଠୁ ଗଲ୍ଫ ଖେଳିବାଠୁ ବିଭିନ୍ନ କଥା। ହଁ, 123 ସ୍ୱପ୍ନ ତାଙ୍କର ସାକାର କରିଥିଲେ। ସେଥିଲାଗି ବିଭିନ୍ନ ବୈଜ୍ଞାନିକ ମନସ୍ତତ୍ତ୍ୱବିତ୍ ମାନେ ପରୀକ୍ଷା କରିଛନ୍ତି ଯେ ସ୍ୱପ୍ନଟାକୁ ଲେଖିବାକୁ ଚେଷ୍ଟା କର, କେତୋଟି ସ୍ୱପ୍ନ ଦେଖୁଛ ତାକୁ ଭିଜୁଆଲାଇଜ କର, ଏବଂ ଯଦି ଦରକାର ପଡ଼ିବ ତାର ଫଟୋଗ୍ରାଫ ସହିତ ଗୋଟେ ନିଜ ବେଡରୁମରେ ଟାଙ୍ଗି ଦିଅ। ତୁ କାଲି ସେଇ ଡ୍ରେସ ପିନ୍ଧିକି ଇଣ୍ଡିଆନ ଆର୍ମିର ଫଟୋ ସହିତ ସେଠି ଟାଙ୍ଗି ଦେବୁ, ଏତିକି ମସିହା ଭିତରେ ମୁଁ ଇଣ୍ଡିଆନ ଆର୍ମିରେ ଜଏନ କରିବି, ଏବଂ ସିଏ ତତେ ରାସ୍ତା କଢେଇବ, ଡେଷ୍ଟିନେସନ।
ସେଥିପାଇଁ ତତେ କାମ ସେଇ ଟାଇପର କରିବାକୁ ପ୍ରେରଣା ଦବ। Yes or no? ପାଇବ ନା? ଇଜି ଟେକ୍ନିକ ନା ନାହିଁ? ତେଣୁକରି ଆମକୁ ସ୍ପେସିଫିକ ଗୋଲ ରଖିବାକୁ ପଡିବ। ଗୋଲ ଯେପର୍ଯ୍ୟନ୍ତ ସେ ସ୍ପେସିଫିକ ନ ହେଇଛି, ରାସ୍ତା ମଞ୍ଜିଲ ସମ୍ବଲପୁର ଦୂର ହେଇଥାଉ, କେତେ କିଲୋମିଟର? 120 କିଲୋମିଟର ଏଇଠୁ ସମ୍ବଲପୁର। ମୁଁ ଯଦି ଗାଡି ନୂଆପଡ଼ା ଆଡ଼େ ଚଲେଇବି ଏବଂ 100 କିଲୋମିଟର ଚଲେଇବି, ସମ୍ବଲପୁରରେ ପହଞ୍ଚି ପାରିବି? So this happen in your life. ତେଣୁକରି ଆମେ ସ୍ପେସିଫିକ ଗୋଲ ତିଆରି କଲେ, ମିଶନ ଜର୍ଣ୍ଣି, କୋଉ ରାସ୍ତାରେ ମୁଁ ଯିବି, କିପରି କାମ କରିବି, ତାକୁ ପ୍ରତ୍ୟେକ ଦିନ ମୋର ଏଇଥିପାଇଁ କେତେ ଅପଡେଟ୍ ହବ ଏବଂ କୋଉ କୋଉ ଟେକ୍ନିକ ମୁଁ ଫଲୋ କରିବି, ସେଇ ଟେକ୍ନିକ ଗୁଡ଼ିକକୁ ଯଦି ମୁଁ ଫଲୋ କରେ, ସେଇ ରାସ୍ତାରେ ଗଲି ଏବଂ ପାଇବି ନା ନାହିଁ? ତେଣୁକରି ମତେ ଯେତେବେଳେ ମୁଁ ସେଇଆ ଚିନ୍ତା କରିବି, ସେ ଟେକ୍ନିକ ଫଲୋ କରିବା ପାଇଁ ଲ ଅଫ ଆଟ୍ରାକ୍ସନ ଗୋଟେ ଦେଖିବ। ଲ ଅଫ ଆଟ୍ରାକ୍ସନ ଏମିତି ଜିନିଷ ଗୋଟେ ଯେ ଯାହା ତମେ ଚାହିଁବ, ଯାହା ତମେ ଭାବିବ, ତାହା ତମେ ହବ। ମୁଁ ତମକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରୁଛି। ନିଜକୁ ପରିବର୍ତ୍ତନ କର, ଦୃଷ୍ଟିକି ପରିବର୍ତ୍ତନ କର, ସୃଷ୍ଟି ବଦଳିଯିବ। ଧନ୍ୟବାଦ।